ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯୋଡ଼ି ହୋଇଛି ବିଦ୍ୟୁତ କର୍ମଚାରୀ ମହାସଂଘ। ଆଇଏନ୍ଟିୟୁସି ସହ ଅନୁବନ୍ଧିତ ଏହି ସଂଘ ଆନୁଷ୍ଠାନିକ ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସାମିଲ ହୋଇଛି। କର୍ମଚାରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏମାନଙ୍କ ଯୋଗଦାନକୁ ସ୍ୱାଗତ କରିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସାମ୍ମୁଖ୍ୟରେ ଆବାହକ ସୁବାସ ସିଂଙ୍କ ନେତୃତ୍ୱରେ ଏହି ମିଶ୍ରଣ କରାଯାଇଛି।
ଆଜି ହଜାର ସଂଖ୍ୟାରେ ତାଙ୍କୁ ସ୍ୱାଗତ କଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୃଢ଼ ସମର୍ଥନ ଆଗାମୀ ଦିନରେ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଉଦ୍ୟମରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତିଆରି ହେଇଛି। ଆଇଏନ୍ଟିୟୁସିରୁ ହଜାର ହଜାର ଶ୍ରମିକ ଏଥିରେ ସାମିଲ ହେଇଛନ୍ତି।